ଘର ସେପଟେ ଗୋଟେ ପିଲାଟେ ଥିଲା, ଫସି ଯାଉଛି ସେ ଜାଗାରେ।
رقصة بياع.
Hello friends, welcome to new vlog. Friends, ଘର ସେପଟେ ଗୋଟେ ପିଲାଟେ ଥିଲା, ଟିକେ ଆମର ପଡ଼ୋଶୀ ହବ ନା, ଆଉ ତାକୁ ଦେଖିକି ମୁଁ ଆଉ ଯାହା କହିଥାନ୍ତି ସେଟା କହିପାରିଲିନି।
ସରି।
ମୋ ପାଟିର ବଚନ ବାହାରିଲାନି, ଟିକେ ଲାଜ ସରମ ରହୁଛି ଆଉ ସେଇଥିପାଇଁ କରିପାରୁନି, ଏଟାରେ ଅସୁବିଧା ହେଉଛି। ଆଉ ଆଜି ଆମ ଘରକୁ ଗୋଟେ ଟ୍ରାକ୍ଟର ବାଲି ଆସିଛି ହେଲା, କାହିଁକିନା ଆମ ରୋଷେଇ ଘର ତିଆରି ହେବ, ତେଣୁକରି ଗୋଟେ ଟ୍ରାକ୍ଟର ବାଲି ଆସିଛି। ତ ମୁଁ ଯାଉଛି ବାଲି ପକେଇବା ଟିକେ ହେଲ୍ପ କରିବି। Let's go.
ଦେଖନ୍ତୁ, ବାଲି ପକାଇବା ପାଇଁ ଟ୍ରାକ୍ଟରଟି ଆସିଯାଇଛି। ବାପା ମୋତେ ଫୋନ୍ଟି ଧରେଇଦେଲେ। କାଳିଆ, ଉଠିଯାଏ ସେଠୁ।
ଫସି ଯାଉଛି ସେ ଜାଗାରେ।
ଟ୍ରାକ୍ଟରଟି ବହୁତ ଚେଷ୍ଟା କରୁଛି ପ୍ଲାଷ୍ଟର ଉପରକୁ ଉଠିବା ପାଇଁ, ହେଲେ ଉଠି ପାରୁନାହିଁ, କାହିଁକିନା ମାଟି ବହୁତ ବାଲିଆ ମାଟି, ତେଣୁକରି ଗାଡ଼ିଟା ଦବି ଯାଉଛି। ଗାଡ଼ିଟି ଉପରକୁ ଚଢ଼ିବା ପାଇଁ ବାପା ଦୁଇଟା ଠେଙ୍ଗା ଆଣିକି ସେ ଗାଡ଼ିରେ ପକେଇ, ଯେମିତି ଚକାଟି ସେ ଠେଙ୍ଗା ଉପରେ ଯାଇ ଆରାମସେ ଚଢ଼ିପାରିବ। କାମକୁ ସହଜ ପାଇଁ ଡ୍ରାଇଭର ଭାଇ ମଧ୍ୟ ହାତ ଦେଲେ, କିନ୍ତୁ କ'ଣ ହେବ, ଏ ରୋଗିଣା ଗାଡ଼ି ଆଉ ବୋଝ ସହିପାରୁନି, ତେଣୁ କରିକି ସେ ସେଇ ଜାଗାରେ ଅଟକି ଯାଉଛି। ଆମେ ବହୁତ ଚେଷ୍ଟା କଲୁ, ମୁଁ ବି ମଧ୍ୟ ଚେଷ୍ଟା କଲି, କାଳିଆ ମଧ୍ୟ ଏଠି ରହିକି ଏପଟ ସେପଟ ହେଉଛି, କ'ଣ କରିବ ସିଏ ଆଉ। ତାପରେ ଗାଡ଼ି ଭାଇନା ଆଉ ଥରେ ଚେଷ୍ଟା କଲେ, ସେପଟେ ବୁଲେଇଲେ, ଏପଟେ ବୁଲେଇଲେ, କିନ୍ତୁ କିଛି ଲାଭ ନାହିଁ। ଆଉ କାଳିଆ ମଝିରେ ମଝିରେ ଏପଟ ସେପଟ ହେଇକି ଟିକେ ଇନଭେଷ୍ଟିଗେସନ୍ କରୁଥାଏ।
ଗାଡ଼ି ରହିଯାଉଛି। ପଳେଇ ପଳେଇ ପଳେଇ।
ଆଉ କାଳିଆ ବାବୁଙ୍କର ବାଲିରେ ଖେଳିବାରେ ବହୁତ ଇଚ୍ଛା, ତେଣୁକରି ସେ ସେ ବାଲି ଜାଗାରେ ଉଠି ବି ନାହାନ୍ତି। ଆଉ ମୁଁ ଗୋଟେ ଠେଙ୍ଗା ନେଇକି ଟ୍ରାକ୍ଟର ମଝି ଚକା ପାଖରେ ପକେଇଦେଲି, କିନ୍ତୁ ଲାଭ କ'ଣ? ଯେହେତୁ ପଛରେ ଏତେ ବାଲି ଲୋଡ଼୍ ହେଇଛି, ତେଣୁକରି ତାର ଓଜନ ଯୋଗୁଁ ଏ ପଛରୁ ଉଠେଇ ପାରୁନାହିଁ। ଏମିତିରେ ବି ତଳ ଜାଗାଟା ଟିକେ ବାଲିଆ ମାଟି, ତେଣୁକରି ସେ ଜାଗାରେ ଚକାଟା ଖସି ଯାଉଛି। ଓ ମାଇ ଗଡ୍! ଆମେ ଚାହୁଁଥିଲୁ ଟ୍ରାକ୍ଟରଟା ଟିକେ ଉପରକୁ ଉଠି ଯାଇଥିଲେ ଠିକ୍ ପ୍ଲାଷ୍ଟର ଉପରେ ବାଲିଟା ପକେଇଥାନ୍ତା, ହେଲେ କ'ଣ କରିବ? ଦେଖ ଚକା କେମିତି ବୁଲୁଛି ଦେଖ। ସବୁଆଡ଼ୁ ଫେଲ୍ ହେଲା ପରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ପଥର ଉପରେ ଚଢ଼ିବ ଗାଡ଼ି। ତାପରେ ଚେଷ୍ଟା କରାଗଲା, କିନ୍ତୁ କ'ଣ, ପଥର ଉପରେ ବି ଗାଡ଼ି ଚଢ଼ିଲା ନାହିଁ, କାହିଁକିନା ଗାଡ଼ିର ଓଜନ ଏତେ ଅଧିକ ଥିଲା ଏବଂ ମାଟି ଏତେ ଦବୁଥିଲା, ତେଣୁକରି ଗାଡ଼ି ସେ ଜାଗାରେ ଚଢ଼ି ପାରୁନଥିଲା। ସେଇଠୁ ଟ୍ରାକ୍ଟର ଭାଇନା କହିଲେ, ଚାଲ ଏ ପଥରଟାକୁ ଥୋଇବା।
ଏ ଦିଟାଙ୍କ ନାଇଁ, କାଠର କାଠ।
ପଥରଟି ଥୋଇଲେ, ଦେଖ କେମିତି ଚକା ବୁଲୁଛି। କିନ୍ତୁ ତାପରେ ଶେଷକୁ ଟ୍ରାକ୍ଟର ଭାଇ ଆଉ ବାପା ହେରିକା ସବୁ ନିଷ୍ପତ୍ତି ନେଲେ ଯେ ବାଧ୍ୟ ହେଇକି ଏଇ ଜାଗାରେ ହିଁ ପକା ହେବ। ଅଳ୍ପ କିଛି ମାତ୍ରାରେ ବାଲି ଆମ ପ୍ଲାଷ୍ଟର ଉପରେ ପଡ଼ିବ ଆଉ ଅଳ୍ପ କିଛି ମାତ୍ରାରେ ମାଟିରେ ପଡ଼ିବ। କ'ଣ କରିବା, ବାଧ୍ୟ ହେଇକି ସେୟା ହିଁ ନିଷ୍ପତ୍ତି ନିଆହେଲା। ଟ୍ରାକ୍ଟରରୁ ବାଲି ଅନଲୋଡ଼ କରିବା ଦେଖିବା ରିଏଲି ବହୁତ ସାଟିସ୍ଫାଇଂ। ଯେହେତୁ ଜାଗା ବହୁତ ଛୋଟ ଜାଗା, ତେଣୁକରି ଟ୍ରାକ୍ଟର ଆସିବା ଏବଂ ଯିବା ବହୁତ ମୁସ୍କିଲ। ଟ୍ରାକ୍ଟର ଭାଇନାକୁ ମାନିବାକୁ ପଡ଼ିବ, ସେ ବହୁତ କୌଶଳର ସହିତ ଗାଡ଼ିଟାକୁ ବୁଲେଇଲେ। ଓ ମାଇ ଗଡ୍! ଗାଡ଼ିଟି ବର୍ତ୍ତମାନ ଯେଉଁ ବିଲ ଉପରେ ଅଛି, ସେ ମାଲିକ ହେଉଛି ମହାପୁରୁଷ। ତେଣୁ କରିକି ସେ ଜାଗାଟା ଗାଡ଼ ହେଇଯାଇଥିବାରୁ ମୁଁ ଯାଇକି ଚୁପଚାପ ତାକୁ ମାଟିଟାକୁ ମିଶାଇ ଦେଇକି ଆସିଲି। ଏ ଦେଖନ୍ତୁ ବାଲି, ପୁରା ମୋଟା ଦାନା ବାଲି। ଏସବୁ ହାତରେ ଦେଖିପାରୁଥିବେ, ବହୁତ ଦାନା ଦାନା ଲାଗୁଛି। ଘର ତିଆରି ପାଇଁ ମସ୍ତ ବାଲି। ପ୍ରତି ପ୍ରତି ମିନିଟ୍ରେ କାଳିଆ ଇନଭେଷ୍ଟିଗେସନ୍ କରିବାକୁ ଆସୁଛି। ମୁଁ କାଳିଆକୁ ଡାକିଦେଲି, କାଳିଆ ପଳେଇ ଆସେ ଆଡ଼କୁ।
ଆସେ ଆସେ, ତୋ ପାଇଁ ହେଇଗଲା ଆଉ ବାଲିରେ ଗଡ଼ିବୁ ଏଖୁଣି ଆଉ।
ଆସିକି ତ ଚାଟି ଦେବାଟା ତା କର୍ତ୍ତବ୍ୟ। ଆଉ ତାପରେ ବାପା ହେରିକା ଟିକେ କାନ୍ଥ ଆଡ଼କୁ ବାଲିଟାକୁ ସାଇଜ୍ କରିଦେଲେ, କାହିଁକିନା ଗାଈ ଗୋରୁ ସବୁ ଏଇ ବାଟେ ଯିବା ଆସିବା କରିବେ। ଆଉ କାହିଁକିନା ବାଟଟା ଯେହେତୁ ଟିକେ ନହେଲେ ଗାଈ ଗୋରୁ ସବୁ ବାଲି ଉପରେ ଚଢ଼ିକି ନଷ୍ଟ କରିବେ, ତେଣୁ କରିକି ଆମେ ବାଟଟା କାଢ଼ିଦେଲୁ। ଏ ଆପଣ ସଜନା ଡାଳ ଦେଖିପାରୁଥିବେ, ଆ ପଛରେ କାହାର ହାତ ଅଛି? ଜଣଙ୍କର ହିଁ ହାତ ଅଛି, ସିଏ ହେଉଛନ୍ତି ଆମ ପୂଜ୍ୟ ପୂର୍ବଜ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ସବସ୍କ୍ରାଇବ୍।
عيل سوي لي رقصة بياع، جيب لي واحد كرك، يلا بياع، طق سيارة بوليس.
ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ହଁ ବାବା, ହଁ ବାବା, ହଁ, ହଉ ହଉ, ହଁ ହଁ, କ'ଣ କହୁଥିଲି? ଆଜି ଆମ ଘର କାହିଁକିନା ବାଲି, ଆଜି ଆମ ଘରକୁ ଗୋଟେ ଟ୍ରକ୍ ଆଉ